ବିରୋଧ ଯେତେ ହେଉନା କାହିଁକି, ନାଗରିକତା ସଂଶୋଧନ ଆଇନ ସିଏଏ ପ୍ରତ୍ୟାହାର କରାଯିବ ନାହିଁ। ଆଇନ ନେଇ ବିରୋଧୀ ଦଳ ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଲକ୍ଷ୍ନୌରେ ଜନଜାଗରଣ ଅଭିଯାନରେ ଶାହା କହିଛନ୍ତି ଯେ ଆଇନ ଯୋଗୁଁ କୌଣସି ମୁସଲିମଙ୍କ ନାଗରିକତା ଛିନ୍ନ ହେବ ନାହିଁ। ଏଥିପାଇଁ ସେ ବିରୋଧୀ ଦଳଙ୍କୁ ବିତର୍କ ପାଇଁ ଆହ୍ୱାନ କରିଛନ୍ତି।
କୌଣସି ପରିସ୍ଥିତିରେ ବି ନାଗରିକତା ସଂଶୋଧନ ଆଇନ ସିଏଏ ପ୍ରତ୍ୟାହାର ହେବ ନାହିଁ। ଦୃଢ଼ତାର ସହ ଏକଥା ପୁଣି ଥରେ କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆଇନ ବିରୋଧରେ ଯେତେ ପ୍ରତିବାଦ ହେଲେ ମଧ୍ୟ ଏହା ପ୍ରତ୍ୟାହାର ହେବ ନାହିଁ। ଲକ୍ଷ୍ନୌରେ ଏକ ଜନସଭାରେ ଭାଷଣ ଦେଇ କେନ୍ଦ୍ର ଗୃହମନ୍ତ୍ରୀ କହିଛନ୍ତି ଯେ ନାଗରିକତା ସଂଶୋଧନ ଆଇନ ନେଇ ମିଛ ପ୍ରଚାର କରାଯାଉଛି। ଆଇନ ବିରୋଧରେ ହିଂସାକାଣ୍ଡ ପାଇଁ କଂଗ୍ରେସ, ଟିଏମସି, ବିଏସପି ଓ ସମାଜବାଦୀ ପାର୍ଟିକୁ ଦାୟୀ କରିଛନ୍ତି ଶାହା।
मुसलमान छोड़ दीजिए, अल्पसंख्यक छोड़ दीजिए, किसी भी व्यक्ति की नागरिकता अगर ले सकती है तो वो आप मुझे दिखा दीजिए। मित्रों, देश में भ्रम फैलाया जा रहा है, दंगे कराए जा रहे हैं, आगजनी फैलाई जा रही है। ये धरना प्रदर्शन, ये विरोध, ये भ्रांति का परिणाम जो कांग्रेस पार्टी, सपा, बसपा और तृणमूल कांग्रेस फैला रहे हैं। ये बिल के अंदर कहीं पर भी, कोई जगह भी किसी की नागरिकता छीनने का कोई प्रावधान नहीं।
ସିଏଏ ବିରୋଧରେ ପ୍ରଚାର କରାଯାଉଛି, ଏଥିପାଇଁ ମୁସଲମାନଙ୍କ ନାଗରିକତା ଚାଲିଯିବ ବୋଲି କୁହାଯାଉଛି, କିନ୍ତୁ ବିରୋଧୀ ଏହାକୁ ପ୍ରମାଣ କରି ଦେଖାନ୍ତୁ ବୋଲି କହିଛନ୍ତି ଶାହା। ଏ ବାବଦରେ ବିତର୍କ ପାଇଁ ରାହୁଲ ଗାନ୍ଧୀ, ମମତା ବାନାର୍ଜୀ ଓ ଅଖିଳେଶ ସିଂ ଯାଦବଙ୍କୁ ଚ୍ୟାଲେଞ୍ଜ କରିଛନ୍ତି ଶାହା।
ये सीएए क्या है? इसके खिलाफ प्रचार करा जा रहा है कि सीएए के कारण इस देश के मुसलमानों की, इस देश के माइनॉरिटी की नागरिकता चली जाएगी। सीएए बिल को लोकसभा में मैंने पारित किया है, मैं पायलट किया है। मैं आज आप सबके सामने कहने आया हूं, ममता दीदी, राहुल बाबा, अखिलेश जी, जिसमें भी हिम्मत है चर्चा करने के लिए सार्वजनिक मंच ढूंढ लो। हमारा स्वतंत्र देव आपके सामने चर्चा करने के लिए तैयार खड़ा है।
ଲକ୍ଷ୍ନୌ ଜନସଭାରେ କେନ୍ଦ୍ର ଗୃହମନ୍ତ୍ରୀ ଜେଏନ୍ୟୁ ଅଶାନ୍ତି ପ୍ରସଙ୍ଗ ମଧ୍ୟ ଉଠାଇଥିଲେ। 2 ବର୍ଷ ପୂର୍ବେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ଦେଶ ବିରୋଧୀ ସ୍ଲୋଗାନ ଦିଆଯାଇଥିଲା। ପ୍ରଧାନମନ୍ତ୍ରୀ ମୋଦି ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗ ସଦସ୍ୟଙ୍କୁ ଜେଲ୍ ପଠାଇଲେ, କିନ୍ତୁ ରାହୁଲ ଆଣ୍ଡ କମ୍ପାନୀ ଦେଶ ବିରୋଧୀ ସ୍ଲୋଗାନକୁ ଅଭିବ୍ୟକ୍ତିର ସ୍ୱାଧୀନତା ବୋଲି କହୁଛନ୍ତି ବୋଲି ଶାହା କହିଥିଲେ।
2 साल पहले जेएनयू के अंदर देश विरोधी नारे लगे, भारत तेरे टुकड़े हो 1000 1000। भाई मुझे बताओ, मैं जनता को पूछने आया हूं, जो भारत माता के 1000 टुकड़े करने की बात करे उसको जेल में डालना चाहिए या नहीं डालना चाहिए? जोर से बोलो, डालना चाहिए या नहीं डालना चाहिए? मोदी जी ने उनको जेल में डाला और ये अखिलेश, मायावती, राहुल एंड कंपनी कह रही है ये वाणी स्वतंत्रता का अधिकार है। अखिलेश बाबू सुन लो, हमें जितनी गालियां देनी है दो, हमारी पार्टी को जितनी गालियां देनी है दो, मगर भारत माता के खिलाफ इस देश में नारे लगे तो जेल की सलाखों के पीछे डाल दिए।
ନାଗରିକତା ସଂଶୋଧନ ଆଇନ ବିରୋଧରେ ଏବେ ବି ବିକ୍ଷୋଭ ଓ ପ୍ରତିବାଦ ଜାରି ରହିଛି। ଆଇନ ସପକ୍ଷରେ ବିଜେପି ସଚେତନତା ଅଭିଯାନ ଚଳାଇଛି। କିଛି ରାଜ୍ୟ ଆଇନ ବିରୋଧରେ ବିଧାନସଭାରେ ପ୍ରସ୍ତାବ ଗୃହୀତ କରିବାକୁ ଚାହୁଁଛନ୍ତି। କେରଳରେ ଆଇନ ବିରୋଧରେ ପ୍ରସ୍ତାବ ଗୃହୀତ ହୋଇସାରିଛି। ଏହାକୁ ନେଇ ହଙ୍ଗାମା ହୋଇଛି। ଏଣେ କଂଗ୍ରେସର ବରିଷ୍ଠ ନେତା କପିଲ ସିବଲ କହିଛନ୍ତି ଯେ ସଂସଦରେ ଗୃହୀତ ହୋଇଥିବା ଆଇନକୁ ରାଜ୍ୟ ସରକାର ମାନିବାକୁ ବାଧ୍ୟ। Bureau report, news 18 Odia.